ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ତ ଆପଣମାନେ ଟିଭି ନ୍ୟୁଜରେ ଦେଖୁଥିବେ କି ପାଗ ଖରାପ ଅଛି ଲଘୁଚାପ ପାଇଁ। ମାନେ 2-3 ଦିନ ହେଲାଣି ପୁରା ପାଗ ପୁରା ଖରାପ ଅଛି। 20 ତାରିଖ ଯାଏ ପାଗ ବି ଖରାପ ରହିବ। ସେଥିପାଇଁ ଯୋଉ ସବୁ ଟ୍ରଲର ସବୁ ଆଗରୁ ପଳେଇଥିଲେ ବା ସେମାନେ ସବୁ ଭିତରେ ଆଙ୍କର କରିକି ଅଛନ୍ତି, ମାନେ ଫିସିଂ ଜାଲ ଭିଡୁ ନାହାନ୍ତି, ଆଙ୍କର କରିକି ଗୋଟେ ଜାଗାରେ ଛିଡା ହେଇଛନ୍ତି। ତ ଆମେ ଯିବା ଭାରି କଥା, କିନ୍ତୁ ସରକାରଙ୍କ ଗାଇଡଲାଇନ ଅନୁସାରେ ତାପରେ ନିଜର ସୁରକ୍ଷା ନେଇକି ଆମେ ଯାଇନୁ। କାଲି ନହେଲେ ପରଦିନ ପାଗ ଭଲ ହେଇଯିବ, ଆମେ ବାହାରିକି ଯିବୁ। ଆଉ ମୋ ପାଖରେ ଅଛନ୍ତି ଆମର ସେ ଗୁରୁଜନ ମଉସା ମାନେ ଯୋଉମାନେ ଅଛନ୍ତି, ତାଙ୍କୁ ତ ମୁଁ ଆପଣଙ୍କ ସହିତ ପରିଚୟ କରେଇଥିଲି। ତ ତାଙ୍କଠୁ ବୁଝି ନବା, ଆସନ୍ତୁ, ପଚାରି ଚାଲ ବୁଝି ନବା। ମଉସା ଆମର ଶୋଇଛନ୍ତି ଯେହେତୁ ପାଗ ଖରାପ, ଝିପଝିପ ବର୍ଷା ହଉଛି। ମଉସା, ଆମେ ଗଲେନି କଣ ପାଇଁ?
ଗଲେନୁ, ୱେଦର ଠିକ ନାହିଁ, ସମୁଦ୍ର କଥା ଭଲ ନାହିଁ। ସମୁଦ୍ରରେ କରେଣ୍ଟ ଅଛି ପ୍ରବଳ। କରେଣ୍ଟ ଯୋଉଟା କୁହାଯାଏ ସମୁଦ୍ର ସ୍ରୋତ, ସମୁଦ୍ର ସ୍ରୋତ ଅଛି ପ୍ରଖର, ଜାଲ ଚାଲୁନି ଆଉ ମାଛ ବି ଠିକ ଧରା ଦଉନାହାନ୍ତି କରେଣ୍ଟ ସ୍ରୋତରେ। ସ୍ରୋତଟା କମିଲେ ଯିବା ଆଉ।
ଆଉ ଯୋଉମାନେ ଯାଇଛନ୍ତି?
ସେମାନେ ହଇରାଣ ହଉଛନ୍ତି, ଲସ୍ ହଉଛି, ତେଲ ପଡିଯାଉଛି। ସେମାନେ ଆସିବା ପାଇଁ କି ଚେଷ୍ଟା କରୁଛନ୍ତି। ଯାଇଛନ୍ତି ଯେତେବେଳେ ଆଉ କଣ କରିବେ? ଆଉ ୱେଟ୍ କରୁଛନ୍ତି ଆଉ ଦିନ ଭଳି ଆଙ୍କର କରିକି। ବଡ ଅସୁବିଧାରେ ଷ୍ଟାଫ ମାନେ ରୋଷେଇବାସ କରି ଖାଇ ପାରୁନାହାନ୍ତି, ସେମିତି କର୍ମକୁ ଆଦରି ପଡିକି ରହିଛନ୍ତି। ଆଉ କଣ କରିବେ? ଯାଇଛନ୍ତି ଯେତେବେଳେ ରୋଜଗାର କରିବା ପାଇଁ, ପଡିକି ଅଛନ୍ତି ଆଉ।
ଓହୋ। ତମ ଦେହ ଭଲ ଅଛି ଟି? ତ ଆମର ମଉସା କହିଲେ ଯେମିତି ମାନେ ସମୁଦ୍ରରେ ରୋଲିଂ ହଉଛି, ମାନେ ଯୋଉ କହିଲେନି ସ୍ରୋତ କରେଣ୍ଟ ଯୋଉଟା, ସେଇଟା ହଉଛି ମାନେ ଟ୍ରଲରକୁ ପୁରା ଉଠେଇବ ପକେଇବ, ସେଇଭଳିଆ ପରିସ୍ଥିତି ଏବେ ସମୁଦ୍ରରେ। ତ ସେଥିପାଇଁ ଆମେ ଆଜି ଯାଇପାରିଲୁନି। ଯୋଉମାନେ ଯାଇଛନ୍ତି ଭାରି ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ମାନେ ରୋଷେଇ ବି କରିପାରିବେନି। ମଉସା, ରୋଷେଇ ବି କରିପାରିବେନି ନା? ମାନେ ଏମିତି ଟ୍ରଲର କାଚିବ ଢେଉ, ରୋଷେଇ ବି କରିହବନି, ପୁରା ହଇରାଣ ହଉଛନ୍ତି ସମସ୍ତେ। ତ ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ସମୁଦ୍ର ଭିତରକୁ ଯିବି କେମିତି ରୋଲିଂ ହଉଛି ଜୋରରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଭାଇ, ଆମର ସବୁ ରେଡି ହେଇଯାଇଛି, ମାନେ ଦେଖିପାରୁଥିବେ ଚାହା ହେଇଛି ଏଠି, ତାପରେ ଜାଲ ଫଟା ସବୁ ରେଡି ଭାଇ, ମାନେ ଦେଖିବ ସବୁ ରେଡି। ଏଠି ତୋଫାନ ଭାଇ ଆମର ପିଢା କାମ କରୁଛନ୍ତି। ପିଢା କାମ କରୁଛନ୍ତି କଣ, ତା ଉପରେ ବସିକିରି ମାଛ ଯେତେବେଳେ ବଛା ହବ, ମାଛ କାମ ହବ, ତା ଉପରେ ବସିକିରି କାମ ହବ। ତ ବର୍ଷା ଦେଖିବ ଟିକେ, ବର୍ଷା କୋଉ ଭଳିଆ ରେଟରେ ହଉଛି, ମାନେ ଝିପଝିପ ବର୍ଷା ହଉଛି। ସମୁଦ୍ର ଭିତରେ ପୁରା ମାନେ ଅଶାନ୍ତ ସମୁଦ୍ର ଏବେ ଅଛି। କାଲି ଏତେ ବର୍ଷା ନଥିଲା, ଆଜି ପୁରା ବର୍ଷା ବଢି ଯାଇଛି ଟିକେ, ନୁହଁ? କାଲିଠାରୁ ଆଜି ବର୍ଷା ଜୋରେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଆଜି 18 ତାରିଖ, ମାନେ 16 ତାରିଖ ଠାରୁ ପାଗ ଖରାପ ହେଲାଣି। ପ୍ରାୟ ସବୁ ଟ୍ରଲର ପଳେଇଛନ୍ତି, ଏବେ କିଛିଟା ମାତ୍ର ଟ୍ରଲର ଅଛି ଏଇଠି ଦେଖିପାରୁଥିବେ। ମାନେ ଯୋଉମାନେ ଯାଇଛନ୍ତି ସେମାନେ ସବୁ ହଇରାଣ ହଉଛନ୍ତି ସମୁଦ୍ର ଭିତରେ, ମାନେ ଏତେ ହଇରାଣ, ମାନେ ଠିକରେ ରୋଷେଇ କରି ଖାଇ ବି ପାରୁନାହାନ୍ତି। ଫୋନ କରିକିରି ବୁଝୁଥିଲୁ ଆମେ। ରୋଲିଂ ହଉଛି ଜୋରରେ, ମାନେ ଢେଉଟା ଜୋର ହଉଛି। ଆଉ ଆମ ଏ ଟ୍ରଲର ଦେଖିପାରୁଥିବେ ପୁରା ନୂଆ କାମ ହେଇଛି, ପୁରା ସବୁତିକ ଯାହା ସବୁ ଥିଲା ସବୁ ନୂଆ କାମ ହେଇଛି। ସେଥିପାଇଁ ଏ ଟ୍ରଲରରେ ଗଲେ କିଛି ଅସୁବିଧା ହିଁ ନାହିଁ। ତ ଭାଇ, ମୁଁ ବୋଟରେ ଥିଲି, ଏବେ ବୋଟରୁ ଯାଉଛି। ମାନେ କିଛି ସମୟ ବସିଲା ପରେ ମୋତେ ଭଲ ଲାଗିଲାନି, ଯେହେତୁ ମୁଁ ସକାଳୁ ଆସିଲିଣି ପ୍ରାୟ 8ଟା ସମୟରୁ। ଯାଉଛି ଏବେ ଆମର ଗୋଲ୍ଡେନ ସରି ହୋଟେଲ ରୟାଲ ବ୍ରଦର୍ସ ପାଖକୁ ଯାଉଛି। ଆମର ସେ ରୟାଲ ବ୍ରଦର୍ସ ଢାବାର ମାଲିକ ଯିଏ, ହ୍ୱାଇଟ୍ ଜିତୁ ଭାଇ ଆମର ବସିଛନ୍ତି, ତାଙ୍କ ପାଖରେ ଯାଉଛି ଏବେ ଖଟି କରିବି। ଆସନ୍ତୁ ଯିବା।
ବର୍ଷା ହଉଛି ଜୋରେ। ମୁଁ ଫୋନରେ କଭର ପୁରେଇ ଦେଇଛି, ସେଥିପାଇଁ ଫୋନରେ ପାଣି ଲାଗୁନି। ମାନେ ପାଗ ପୁରା ଖରାପ ଅଛି, ପୁରା ଖରାପ ଅଛି ପାଗ। ଦେଖିପାରୁଥିବେ ବର୍ଷା କେମିତି ହଉଛି, ପୁରା ଝିପ୍ ଝିପ୍ ହେଇକି ହଉଛି। ଭାଇ ତାଲା ପକେଇକିରି ଜିତୁ ଭାଇ କୁଆଡ଼େ ପଳେଇଛନ୍ତି, ଦେଖିପାରୁଥିବେ। ଆପଣ ଯେତେବେଳେ ନୂଆଗଡ଼ ଯେଠିକି ଆସୁଛନ୍ତି ତ ଫାଷ୍ଟ ଆପଣ ଦେଖିବାକୁ ପାଇବେ ରୟାଲ ବ୍ରଦର୍ସ ଢାବା ବା ହୋଟେଲ। ଜିତୁ ଭାଇ ପଳେଇଛନ୍ତି କୁଆଡ଼େ, ତ ପୁଣି ଯାଇକିରି ଟ୍ରଲରରେ ବସିବା ପାଇଁ ପଡ଼ିବ, କାରଣ ଏଠି ଆଉ କୋଉଠି ବି ଭଲ ଜାଗା ନାହିଁ ବସିବା ପାଇଁ ବର୍ଷା ପାଗରେ। ଯେହେତୁ ବର୍ଷା ପାଗ, ବୋଟ୍ ଯେହେତୁ 20 ତାରିଖରେ ଯିବ, ସେଥିପାଇଁ ଷ୍ଟାଫ୍ ମାନେ ସମସ୍ତେ କିଏ କୁଆଡ଼େ ପଳେଇଛନ୍ତି। ତାପରେ ଆଉ ଯିଏ ବି ରହିଲେ ସବୁ, ସେ ସମସ୍ତେ ଟ୍ରଲର ଭିତରେ ହିଁ ଅଛନ୍ତି। ପାଗ ପୁରା ବହୁତ ଖରାପ ଅଛି ଭାଇ, ଦେଖିପାରୁଥିବେ ପାଗ ବହୁତ ଖରାପ ଅଛି।